କରୋନା ମହାମାରୀର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି କର୍ମକାଣ୍ଡ କରିବା ସହ ବିଭିନ୍ନ ମଠ ମନ୍ଦିରରେ ସେବାପୂଜା କରି ଜୀବନ ନିର୍ବାହ କରୁଥିବା ବ୍ରାହ୍ମଣ ସମାଜ। ଲକଡାଉନ ଯୋଗୁଁ ସମସ୍ତ ପ୍ରକାର ଯାଗଯଜ୍ଞ, ବୈଦିକ ଓ ଧାର୍ମିକ ସମାଗମକୁ ବନ୍ଦ କରାଯାଇଛି। ଫଳରେ ଏଭଳି କୌଳିକ ବୃତ୍ତି ଆପଣେଇ ରହିଥିବା ବ୍ରାହ୍ମଣ ଏବେ ରୋଜଗାର ହରାଇଛନ୍ତି। ତେଣୁ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ହୋଇପଡ଼ିଛି କଷ୍ଟକର। ରାଜ୍ୟରେ ଏଭଳି ଦୁସ୍ଥ ଅବସ୍ଥାରେ ରହିଥିବା ବ୍ରାହ୍ମଣ ସମାଜ ପ୍ରତି ସରକାର କରୁଣା ଦୃଷ୍ଟିରେ ଦେଖିବାକୁ ଅନୁରୋଧ କରିଛି ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟ। ମୁଖ୍ୟମନ୍ତ୍ରୀ ଅସୁବିଧାରେ ରହିଥିବା ବ୍ରାହ୍ମଣଙ୍କ ଦୁଃଖ ବୁଝିବାକୁ ଅନୁରୋଧ କରିଛି ଟ୍ରଷ୍ଟ।
କରୋନାର ଯେଉଁ ଲକଡାଉନ ହେବା ଦ୍ୱାରା ସମସ୍ତେ ବର୍ତ୍ତମାନ ହାତ ବନ୍ଦ କରି ବସିଛନ୍ତି, କୌଣସି କର୍ମକର୍ମାଣି କରିପାରୁନାହାନ୍ତି। ମଠ ମନ୍ଦିରକୁ ମଧ୍ୟ ଭକ୍ତମାନେ ଆସୁନାହାନ୍ତି। କାରଣ ମଠ ମନ୍ଦିର ଭକ୍ତମାନେ ଆସିବା ଦ୍ୱାରା ବ୍ରାହ୍ମଣମାନଙ୍କ ଦୁଇ ପଇସା ରୋଜଗାର କରି ଚଳୁଥିଲେ, ତା ମଧ୍ୟ ଏକ ପ୍ରକାର ଠପ୍ ବନ୍ଦ ହୋଇଯାଇଛି। ତେଣୁ ଜୀବିକା ନିର୍ବାହ କରିବା ପାଇଁ ବ୍ରାହ୍ମଣମାନେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହୋଇପଡ଼ିଛନ୍ତି, ହାହାକାର କଲେଣି। ବେସିକାଲି ଭୁବନେଶ୍ୱର ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ସେମାନେ ଘର ଭଡ଼ା ନା ଦେଇପାରୁଛନ୍ତି ନା ନିଜର ସଂସାର ଚଳାଇବା ପାଇଁ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ବହୁବାର ଆମେ ଆଗରୁ ଖବର ପ୍ରସାରଣ ହୋଇଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ବର୍ଗର ଲୋକମାନଙ୍କୁ ସରକାର ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଯାଇପାରିନାହିଁ।
ଏଇ କରୋନା ମହାମାରୀ ସକାଶେ ସବୁ ବନ୍ଦ କରିଦେଲା ପରେ ଗଭର୍ଣ୍ଣମେଣ୍ଟ ମନ୍ଦିରକୁ ଭକ୍ତ ଆସିବେନି, ବିବାହ ବ୍ରତଘର ହେବନି, ସାମୂହିକ ଉତ୍ସବ ହେବନି। ଏହାଦ୍ୱାରା ଆମର ମାସେ ହେଲା ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଘର ଭଡ଼ା ମଧ୍ୟ ଛାଡ଼ କରିଦେଲେ, ଘର ଭଡ଼ା ଦେବୁନି, କିନ୍ତୁ ଖାଇବା ପାଇଁ କିଛି ଆମ ପାଖରେ ନାହିଁ। ଆମ ରାସନ କାର୍ଡ଼ ଗାଁରେ ରହିଲା, ଏଠି ଆଧାର କାର୍ଡ଼ ଖଣ୍ଡେ ଧରି ଆମେ ବସୁଛୁ, କିଛି ଆମକୁ ସହଯୋଗ ନାହିଁ, କିଛି ନାହିଁ, ରହିଛୁ ଆମେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମେ ନୁହେଁ ରାଜ୍ୟ ସାରା ଯେତେକ ବ୍ରାହ୍ମଣମାନେ ଅଛନ୍ତି, ଯେଉଁମାନେ ମଠ ମନ୍ଦିରରେ ଅଛନ୍ତି, ପରିବାର ଧରି ଅଛନ୍ତି, ସେମାନଙ୍କ ପାଇଁ କିଛି, ବ୍ରାହ୍ମଣମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ଘୋଷଣା କଲେ ଆମେ ଉପକୃତ ହୁଅନ୍ତୁ, ଏତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ।
ମୁଁ ଏଠି ଦୀର୍ଘ 15-16 ବର୍ଷ ହେଲାଣି ଆସି ଏଠି ପୂଜା ପାଠ କରିକିରି ପରିବାର ପୋଷଣ କରୁଥିଲି। ତେଣୁ ବର୍ତ୍ତମାନ ପୁରା ହାତ ଖାଲି, ପୂଜା ପାଠ କିଛି ନାହିଁ, ଇନକମ୍ କିଛି ନାହିଁ, ଖାଲି ଘରେ ବସିବା କଥା। ପଇସା ପତ୍ର ବହୁତ ଅସୁବିଧାରେ ସମ୍ମୁଖୀନ, ଘର ଭଡ଼ା ଦେଇପାରୁନୁ, ଘର ଭଡ଼ା ମାଲିକ ବି ମାଗୁଛି, ତାକୁ ବି ଘର ଭଡ଼ା ଦେଇପାରୁନୁ। ବହୁତ ଅସୁବିଧା ସମ୍ମୁଖୀନରେ ବର୍ତ୍ତମାନ ପଡ଼ୁଛୁ। ତେଣୁ ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତେଣୁ ଆମମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରନ୍ତୁ।